ପରଲୋକରେ ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର। ହୃଦଘାତରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମଞ୍ଚ, ଟେଲିଭିଜନ ଓ ସିନେମାର ନିଜ ଅଭିନୟ ଯାଦୁରେ ଅଗଣିତ ଦର୍ଶକଙ୍କ ହୃଦୟ ଜିତିଥିଲେ। ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଲୋକଙ୍କୁ ଯୋଗାଉଥିଲା ହସର ଖୋରାକ।
ହେଲା, ସେ ଇଭିନିଂରେ ଗୋଟେ ସିଙ୍ଗଡ଼ା ବିଙ୍ଗଡ଼ା ଖାଇଥିଲେ ସ୍ନାକ୍ସରେ, ତ ଗ୍ୟାସ୍ ଫ୍ୟାସ୍ ବେଳେବେଳେ ହେଇଯାଏ, ତ ସେଇଆ ଆମକୁ ଲାଗିଲା। ମେଡ଼ିସିନ ବି ଖାଇଲେ, ତାଙ୍କୁ ଗ୍ୟାସ୍ ନର୍ମାଲ୍ ଟାବଲେଟ୍ ଦିଆହେଲା। ତାପରେ ସିଏ ବି କହିଲେ ଯେ ନାଇଁ, ମୁଁ କ୍ଲୋଜ୍ ଦେଇଦେବି, ଯେହେତୁ 3 ଦିନ ବର୍ତ୍ତମାନ ପ୍ୟାକଅପ୍ ଅଛି, ଛୁଟି ଅଛି, ଆଉ ସିନ୍ ନାହିଁ। And he was doing a major character, ପୁରା ହେ ପ୍ରଭୁରେ ମେଜର କ୍ୟାରେକ୍ଟର ତାଙ୍କର। ତ ବହୁତ କଷ୍ଟ ହେଉଥିଲା, ସେଥିରେ ବି ସେ ବହୁତ କୋପ୍ କରିକି ସିନ୍ କରିଦେଲେ ସାଙ୍ଗେ ସାଙ୍ଗେ କରିକି। ତାପରେ ତଳକୁ ଓହ୍ଲେଇକି ଆସିଲେ, ତାଙ୍କୁ ଗାଡ଼ି ଦିଆହେଲା, ସେ ଘରକୁ ପଳେଇଲେ। ବଟ୍ ସେଇଟା ଆଗ୍ରାଭେଟ୍ କରିଛି ରାତିରେ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଆଗରୁ ଥିଲା ବୋଲି ଲକଡାଉନରେ ଗୋଟେ ଥର କ'ଣ ହେଇଥିଲା ବୋଲି ଆମେ ଯାହା ଆମେ ଜାଣିନଥିଲୁ, ଆମେ ଶୁଣିଲୁ ଯେ ଲକଡାଉନରେ ଗୋଟେ ଥର ଏମିତି ମାଇଲ୍ଡ ଆଟାକ୍ ହେଇଥିଲା। ଆଣ୍ଡ ଏଇଟା ବହୁତ ଅନଫର୍ଚୁନେଟ୍ କଥା, ଦୁଃଖ ଭିତରେ କହିହେବନି, କାହିଁକିନା ଆମେ 20 ବର୍ଷ ହେଲାଣି ତାଙ୍କ ସାଙ୍ଗେ କାମ କରୁଛୁ, ଆମେ ଜାଣିଛୁ ଲୋକଟାକୁ, ଆମେ ଦେଖିଛୁ, ଆମେ ତା ସାଙ୍ଗେ ବସିଛୁ, ଆମେ ତାକୁ ଫିଲ୍ କରିଛୁ। ତ ସେଟାକୁ ମୁଁ କେମିତି କ'ଣ କହିବି? I don't have words.
କାଲି ସୁଟିଂ ସେଟ୍ରେ ଥିଲେ, ଆଜି ସେ ଆଉ ନାହାନ୍ତି, ତ ଏଇଟା ଗୋଟେ ଆହୁରି ଆପଣଙ୍କୁ ଅଧିକ ଟିକେ କଷ୍ଟ ଦେଉଛି?
ହଁ, ମୋତେ କଷ୍ଟ ଦେଉଛି, ଆଣ୍ଡ ବଟ୍ ଆମେ ହେଲ୍ପଲେସ୍ ବି, ଆମେ କିଛି କରିପାରିବାନି, କାହିଁକିନା ଗୋଟେ ଟାଇମ୍ରେ ଯାହାର ସମସ୍ତଙ୍କର ଯିବାର ଅଛି ଦୁନିଆରୁ, ତ ସମସ୍ତେ ଯିବେ, ତ କିଏ କେମିତି ଯିବ ସେଇଟା we do not know. And ଆମ ପାଇଁ ଏଇଟା ଗୋଟେ କ୍ଷତି। ଆଣ୍ଡ ଯେଉଁ ରବି ମିଶ୍ର ଆମକୁ ଛାଡ଼ିକି ଚାଲିଗଲେ, ସିଏ ଆଉ କେବେ ଫେରିବେନି। ସେମିତି ଆଗରୁ ଆମର ଆର୍ଟିଷ୍ଟ ମାନେ ଏଇ 2020ରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଆମକୁ ଛାଡ଼ିକି ଚାଲିଗଲେ, ଆମକୁ ସେମାନେ ଆମେ ଆଉ ସେମାନଙ୍କୁ କେବେ ବି ଦେଖିପାରିବାନି।
କାଲି ମ୍ୟାଡ଼ାମ୍ ଲାଷ୍ଟ ସିନ୍ଟା କ'ଣ ସୁଟିଂ ହେଉଥିଲା?
ତାଙ୍କର ଦେହ ଖରାପ ଥିଲା, କିନ୍ତୁ ସିନ୍ରେ ସିକ୍ୱେନ୍ସ ଏଇଆ ଥିଲା ଯେ ତାଙ୍କ ଦେହଟା ଭଲ ହେଇଯାଉଛି। ଆଣ୍ଡ କୁହୁ ଯିଏ ଆମର ହିରୋଇନ୍ ଅଛି, ସେ ତାଙ୍କ ସାଙ୍ଗେ ତାର ଗୋଟେ ଇମୋସନାଲ୍ ସିନ୍ ଥିଲା, and everybody is happy in the family କି ଜେଜେଙ୍କ ଦେହ ଭଲ ହେଇଗଲା। ଆଣ୍ଡ ଜେଜେ ଡାଇଲଗ୍ରେ ବି ସେ କହୁଛନ୍ତି ଯେ ହଁ, ମୋ ଦେହ ଏବେ ଭଲ ହେଇଗଲା ଆଉ ମୋ ନାତୁଣୀକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି, ଏଇସବୁ ପ୍ରକାର ଡ୍ରାମାଟାଇଜ୍ ସିନ୍ ଥିଲା। ବଟ୍ ସେ ପେନ୍ରେ ସେସବୁ କରୁଥିଲେ, ତାଙ୍କ ଭଲ ଲାଗୁନଥିଲା ତାଙ୍କୁ। ବଟ୍ ଯେହେତୁ ସେ he is a committed actor and ସେ ବହୁତ ସିନସିୟର ଆଣ୍ଡ କୌଣସି ପ୍ରକାରର ଇଗୋ ଆଟିଟ୍ୟୁଡ଼ ତାଙ୍କର ନାହିଁ। ସେ କହିଲେନି ଯେ ମୋତେ ମୋ ଦେହ ଭଲ ଲାଗୁନି, ମୁଁ ସେଟ୍ ଛାଡ଼ିକି ପଳେଇବି, ଆଜି ସୁଟିଂ କରିବିନି, ସେ ସେଇଟା ବି କହିଲେନି। And it's Don.
ତେବେ ଆଉ ନାହାନ୍ତି ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର। ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ଦୀର୍ଘ 20 ବର୍ଷ ଧରି ତାଙ୍କୁ ଜାଣିଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ବେଶ ଜଣାଶୁଣା ଅଭିନେତା ଥିଲେ ଏବଂ ତାଙ୍କର ସେ କେତେବେଳେ ଅନ୍ୟକୁ ହସାଉଥିଲେ, କେତେବେଳେ କନ୍ଦାଉଥିଲେ। ତାଙ୍କ ଅଭିନୟର ଯାଦୁକରୀ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଯଦି ତାଙ୍କ ପର୍ସନାଲ କଥା କହିବା କି ତାଙ୍କ ବ୍ୟକ୍ତିଗତ କଥା କହିବା, ସେ ବେଶ ମିଶାଣିଆ ଲୋକ ଥିଲେ, ବେଶ ମିଳାପି ପ୍ରକୃତିର ଲୋକ ଥିଲେ, ସମସ୍ତଙ୍କୁ ବେଶ ଭଲ ଭାବରେ ମନ ଜିତି ନେଉଥିଲେ। କେବେ ତାଙ୍କ ମନରେ ଗର୍ବ ନଥିଲା, ଅହଙ୍କାର ନଥିଲା। ଖୁବ୍ ଶୀଘ୍ର ଲୋକଙ୍କ ମଧ୍ୟରେ ମିଶି ଯାଉଥିଲେ। ନିଜକୁ ଖାପ ଖୁଆଇ ଚଳିବା ମଧ୍ୟ ସେ ବେଶ ଭଲ ଭାବରେ ଜାଣିଥିଲେ। ଏବଂ ଯଦି କହିବା ତାଙ୍କର ଏକ ଚଳଚ୍ଚିତ୍ର ସେ ସମୟରେ ବେଶ ପ୍ରସିଦ୍ଧି ଲାଭ କରିଥିଲା, ତା ଥିଲା ଗୋପାଳ ରହସ୍ୟ, ଯେଉଁ ମାଧ୍ୟମରେ ସେ ଅନେକ କାହାଣୀ ମାଧ୍ୟମରେ ଲୋକଙ୍କୁ ହସାଉଥିଲେ ଏବଂ ଗୋପାଳ ରହସ୍ୟ ବେଶ ଆଦୃତ ମଧ୍ୟ ହୋଇଥିଲା। ଗୋଟେ ସମୟରେ ସମସ୍ତଙ୍କୁ ବେଶ ପ୍ରଶଂସା ମଧ୍ୟ ଆସିଥିଲା। ଗୋପାଳ ରହସ୍ୟ ମାଧ୍ୟମରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ, ବହୁତ ଲୋକ ତାଙ୍କୁ ଜାଣିଥିଲେ। ଏବଂ ଯେତେବେଳେ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ନିହାତି ଭାବରେ ଏକ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏକ ଦୁଃଖର କଥା ଏବଂ ଦୁଃଖର ସମୟ ମଧ୍ୟ।
ଦୁଃଖର ସମୟ 2021ର ମାନେ ବର୍ଷ ଆରମ୍ଭ, ମାସ ଆରମ୍ଭ ମଝିରେ ଏଇଭଳିଆ ଘଟଣା ଘଟିଲା ଆଉ ବିଶ୍ୱାସ ବି କରିହେଉନି। ସକାଳେ ନ୍ୟୁଜ୍ ଆସିଲା ଯେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଛି, କେୟାର ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ଆଉ ଏଇଠି ମଣ୍ଟୁଙ୍କ ସହିତ କଥା ହେଉଥିଲି, ସେ ସିରିଏଲରେ ତାଙ୍କର ସିନ୍ ଗୋଟେ ଥିଲା, ହାର୍ଟ ସିନ୍ ଇଏରେ ତାଙ୍କୁ ମେଡ଼ିସିନ ଦିଆହେଉଛି, କିନ୍ତୁ ସେ ଘଟଣାଟା ସିଏ ରିଲ୍ରେ କରିଥିଲେ, କିନ୍ତୁ ଏଠି ରିଏଲ୍ରେ ହେଇଗଲା। ଆଉ ବିଶ୍ୱାସ ବି ହେଉନି ଯେ ସେ ଆମକୁ ଛାଡ଼ି ଚାଲିଗଲେ। ଆଉ ସିଏ ଯେତେବେଳେ ବି ମୋତେ ଯେଉଁଠି ବି ଦେଖନ୍ତି, ଯେଉଁ ସୁଟିଂ ସେଟ୍ରେ ଦେଖନ୍ତି, ସିଏ ପଛେ 10 ମିନିଟ୍ 15 ମିନିଟ୍ ବ୍ରେକ୍ କରିଦିଅନ୍ତି ସୁଟିଂ ସେଟ୍ରେ ଯେ ଗୁଡୁ ଆସିଛି, ତା ସହିତ ମୁଁ ଟିକେ କଥା ବି କହିକି ମୋତେ ଗେଲ କରନ୍ତି, ପୁଅ ପୁଅ କହିକି ଏତେ ଗେଲ କରନ୍ତି। ଏତେ ଭଲ ପାଇବା ମିଳିଛି ଛୁଆଟି ବେଳୁ ତାଙ୍କ ସହିତ ମୋର କ୍ୟାରିୟର ଆରମ୍ଭ ହେଇଛି।
ଆଉ ମାନେ ବିଶ୍ୱାସ ବି ହେଉନି ଯେ ସେ ଛାଡ଼ିକି ଚାଲିଗଲେ। ଆଉ ଯେଉଁ ସମୟରେ ଯେଉଁ ଜାଗାରେ ବି ରୁହନ୍ତି, ଏତେ ମଜାମସ୍ତି କରନ୍ତି, ଏତେ ମଜାମସ୍ତି କରନ୍ତି, ସେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ ରବିଦା ଯେତେବେଳେ ଆସନ୍ତି। ଆଉ ବିଶ୍ୱାସ ବି ହେଇପାରୁନି ଯେ ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ବାସ୍ ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ପାଉ।
Thank you. ସେ ଯେଉଁ ବାଇକ୍ଟା ଟିକେ ଦେଖିଲେ, ତାଙ୍କ ନାଁଟା ଟିକେ ଦେଖିବା, ପଚାରିବା।
ତେବେ ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର ଆଉ ଆମ ଗହଣରେ ନାହାନ୍ତି। 2021 ଆରମ୍ଭରୁ ଆମେ ଜଣେ ବରିଷ୍ଠ କଳାକାରଙ୍କୁ ହରାଇଛନ୍ତି। 2020 କଥା ଯଦି କହିବା, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରୁ ନେତା, ରାଜନେତା, ଅଭିନେତା ଅନେକଙ୍କୁ ଆମେ ହରାଇଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଅଭିନେତା ରବି ମିଶ୍ର ଆଉ ନାହାନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି।